କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଯାଇଛି। ଟିକାକରଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମେଡିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ, ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଶାଇ ପ୍ରାୟ 100 ଜଣ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯିବ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଟିକାକରଣ ଆରମ୍ଭ ହୋଇସାରିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରଥମେ କରୋନା ଟିକା ଗ୍ରହଣ କରାଯିବ। ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ଏହାରି ଭିତରେ ଆଜି 100 ଜଣଙ୍କୁ ଟିକା ଦିଆଯିବ ଏବଂ ଅନ୍ୟମାନେ ଯେଉଁମାନେ ନାଁ ପଞ୍ଜୀକୃତ କରିଛନ୍ତି ଟିକା ପାଇଁ, ଯେଉଁମାନେ କରୋନାର ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ଏହି ସପ୍ତାହ ବ୍ୟାପୀ ସେମାନଙ୍କୁ ପ୍ରତିଦିନ ଶହେ ଶହେ ଜଣ କରି ଟିକା ଦିଆଯିବ। ତେବେ ଆସନ୍ତାକାଲି ରବିବାର ରହିଛି, କିନ୍ତୁ ସୋମବାରଠୁ ଟିକା ପୁରା ସପ୍ତାହେ ଲାଗି ଦିଆଯିବ।
ଆମର ଆଜି 16 ତାରିଖ ଅନୁସାରେ ଆମର ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଛି। ଆମର 100 ଜଣ ବେନିଫିସିଆରୀ ଆମର ଅଛନ୍ତି, ଟୀକାକରଣ ରେଜିଷ୍ଟର୍ଡ଼ ହେଇଛନ୍ତି। ଆମର ସେ 100 ଜଣଙ୍କ ଟୀକାକରଣ କରାଯିବ। ସମସ୍ତେ ପ୍ରାୟତଃ ଆମର ସ୍ୱାସ୍ଥ୍ୟକର୍ମୀ, ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଜଡ଼ିତ।
ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲୁ। ସେମାନେ କେମିତି ସୁରକ୍ଷାରେ ରହି ବାହାର ଦେଶରୁ ଆସି ସୁରକ୍ଷାରେ ରହିବେ ଆଉ ଭଲରେ ରହିବେ, ଭଲରେ ଭଲରେ ଘରକୁ ଫେରିବେ, ସେଥିପାଇଁ ବି କାମ କରିଥିଲୁ। ଆଉ ସେଇଥିପାଇଁ ସରକାର ଗୋଟେ ନିୟମ ବାହାର କରି ଆଗେ ଯୋଦ୍ଧାମାନଙ୍କୁ ଡାକି ବି ମେସେଜ କରି ଆଉ ଦେଉଛନ୍ତି, ଖୁସିର ବିଷୟ।